ସ୍ଥାନୀୟ ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟ ଚମ୍ପୁଆଠାରେ ମହତାବ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋଲକ ବିହାରୀ ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିକ୍ଷକ ଲୋକନାଥ କୁଇ, ଧନେଶ୍ୱର ପାତ୍ର, ସତ୍ୟାନନ୍ଦ ଗିରି, ନୀଳାମ୍ବର ମହାନ୍ତ, ଜୀବନ କିଶୋର ମହାନ୍ତ, ଶିଳଭଦ୍ର ମହାନ୍ତ, ପୁଷ୍ପଲତା ପ୍ରଧାନ, ଲୋପାମୁଦ୍ରା ବଡ଼ପଣ୍ଡା, ଶିଶିର କୁମାର ନାୟକ, ଗାୟତ୍ରୀ ଗିରି ଆଦି ଉପସ୍ଥିତ ଥାଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିସହିତ ଶିକ୍ଷକମାନେ ସାମାଜିକ ଦୂରତା ବଜାୟ ରଖି ହରେକୃଷ୍ଣ ମହତାବଙ୍କ ଜୀବନୀ ଉପରେ ଆଲୋକପାତ କରିବା ସହିତ ମହତାବ ଉଚ୍ଚ ବିଦ୍ୟାଳୟର ଉନ୍ନତିକରଣ ପାଇଁ ପ୍ରଚେଷ୍ଟା କରିବାକୁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଦୁଇ ଛାତ୍ର କରୋନା କଟକଣା ଯୋଗୁଁ ଉପସ୍ଥିତ ହୋଇନପାରି ଅନଲାଇନ୍ ଦ୍ୱାରା ହରେକୃଷ୍ଣ ମହତାବଙ୍କ ଜୀବନ ଉପରେ ବକ୍ତୃତା ପ୍ରଦାନ କରିଥିଲେ। ସେହି ଦୁଇ ଛାତ୍ର ହେଲେ ଇନାମୁଲ ରହମାନ ଓ ଦୀପକ ବେହେରା ବୋଲି ଶିକ୍ଷକ ନୀଳାମ୍ବର ମହାନ୍ତ ସୂଚନା ଦେଇଛନ୍ତି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।